ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ସଂକ୍ରାନ୍ତି ବି ଅଛି ଆଜି। ସେଇଥିପାଇଁ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି ସକାଳୁ ସକାଳୁ। ଯିବା ମନ୍ଦିର, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା ଆଜି। ଆଉ ଆଜି ସଂକ୍ରାନ୍ତି ଅଛି, ସେଇଥିପାଇଁ ଯିବା ଟିକେ ମନ୍ଦିର। ଆଉ ଆମ ଶିବ ମନ୍ଦିର ଟିକେ ଯିବା। ଆଉ ମନ୍ଦିରରେ ଆଜି ଗହଳି ପୁରା ଜୋରିଆ। ଦେଖନ୍ତୁ କେତେ ଗାଡ଼ି ବାହାର ପଟେ ବି ଆହୁରି ଥୁଆ ହେଇଛି। ମୁଁ ଏବେ ଯାଇକି ମନ୍ଦିର ଭିତରୁ ଦର୍ଶନ କରିଦେଇକି ପଳେଇ ଆଇଛି। ଗହଳି ଜୋରିଆ ଏଇଠୁ ମନ୍ଦିର ଖାଲି ଦେଖିଦିଅନ୍ତୁ, ଆଉ କ'ଣ କରିବା, ଭିତରକୁ ନେଇ ହେବନି। ଏବେ ମୁଁ ମନ୍ଦିରରୁ ଦର୍ଶନ କରିକି ପଳେଇ ଆସିଛି, ଯାଉଛି ଘରକୁ। ଆଉ ଗହଳି ଆଜି ଜୋରିଆ ଅଛନ୍ତି, ଭିତରେ ପୁରା ଅଧିକ ଲୋକ ଗହଳି ଅଛନ୍ତି। ବାହାରେ ସେତେ ଜଣାପଡ଼ୁନି, ଭିତରେ ପୁରା ଅଧିକ ଲୋକ। ଗାଡ଼ି ତ ପାଖାପାଖି 50-60 ହେବ ଗାଡ଼ି ଥୁଆ ହେଇଛି। ଜବର ଜୋର ଗହଳି ହେଇଛନ୍ତି। ଯିବା ଭାରି ଘରୁ। ଘରେ ତ ଆସିକି ପହଞ୍ଚିଗଲେ। ବାସ୍ନା କ'ଣ ଜୋରିଆ ଗୋଟେ ହେଉଛି ତ, କ'ଣ ଗୋଟେ ଚାଲିଛି ବୋଧେ ରୋଷେଇ। ସାଙ୍ଗମାନେ, ଖାଇବା ତ ପୁରା ରେଡ଼ି ହେଇଯାଇଛି। ଏବେ ଯିବା କଦଳୀ ପତ୍ର କାଟିକି ଆଣିବା, ସେଥିରେ ଖାଇବା। ଆଜି ସଂକ୍ରାନ୍ତି, କଦଳୀ ପତ୍ରରେ ଖାଇବାର ଟିକେ ମଜା ଅଲଗା। ସେଥିରେ କାଟିକି ଆଣିକି ସେଥିରେ ଖାଇବା, ଆଉ ଯାହା ବି ଖାଇବା ହେଇଥିବ ସେଥିରେ ଖାଇବା ବଢ଼ିଆ ଲାଗିବ, ମସ୍ତ ଲାଗିବ ଟେଷ୍ଟଟା ସେଥିରେ ଖାଇଲେ। ଯାଉଛି କାଟିକି ଆଣୁଛି ପତ୍ର, ତାପରେ ଖାଇବା। ଆଉ ତ ସାଙ୍ଗମାନେ, ଆମ ବାରିରେ ତ କଦଳୀ ଗଛର ଅଭାବ ନାହିଁ, ପୁରା ଫୁଲ ଚାରିଆଡ଼। ଇଆଡ଼େ ବି ଅଛି, ସେଇଆଡ଼େ ବି ଅଛି। ଏଇଠୁ କିନ୍ତୁ ପତ୍ର ଗୁଡ଼ା ଟିକେ ଖରାପ ହେଇଯାଇଛି, ହେଇପଟୁ ଆଣିବା। ଆର ଦେଖନ୍ତୁ କେତେ ଆସିଛି ଆମ୍ବ ଗଛ ଆମର ଲାଗିବ। ବଗିଚା ପୁରା କରିଦେବା, ଆମ୍ବ ବଗିଚା। ଆଉ ଯିଏ ପାରିବ ସିଏ ଆସିକି ଖାଇବ। ଆଉ କ'ଣ, ସେଇପଟୁ ଆଣିବା ହାରି କଦଳୀ ପତ୍ର। ଏଇଠୁ ନେଇଯିବା କାଟିକି। ଏଇଟା ଭଲ ପତ୍ରଟା ଯେ, ଛୋଟିଆଟା। ଗୋଟେ ବଡ଼ ପତ୍ରଟେ କାଟିବା। ଏଇଟା ଠିକ୍। ଦେଖନ୍ତୁ ମୁଁ କେଡ଼େ ବଡ଼ ପତ୍ର କାଟିକି ଆଣିଛି, ମସ୍ତ ହେଇଛି। ଧୋଇକି ଏଥିରେ ଖାଇବା। ଆଉ ସେତିକି ସେତିକି।
ଏରା ତ ରହୁଛି, ଇଏ ହେଇଯାଉଛି ଭିଡ଼ିଓ ଯୋଉ ଦିନକ ହେଇ ଦିନକ।
ନାଇଁ, ଛାଡ଼ି।
ଆମର ହେଲେ ନଡ଼ିଆ ଥୁଆ ହେଇଛି, କଣ କରିବ ବୋଲେ କରିବ।
ସରି ଯାଇଛି ତ।
ହୁଁ। ଆସ ହରି ସବୁ। ତ ସାଙ୍ଗମାନେ, ବାହାରିଥିଲି ଆଜି ଆପଣମାନଙ୍କୁ ଗୋଟେ ଜାଗା ବୁଲେଇ ନେଇଥାନ୍ତି, କିନ୍ତୁ ନେଚର୍ ତ ଆମ ସାଥ ଦେଉନି, ଆଉ କ'ଣ କରିବା। ବର୍ଷା ଏମିତି ଏଡ଼େ ଜୋରେ ବର୍ଷା ପୁରା କାଚି ଚାଲିଛି ସେତେବେଳୁ। କେଉଁ ଦିନ ହେଉନଥିଲା, ଏବେ ଆଜି କ'ଣ ଏତେ ଜୋରିଆ ହେଉଛି କେଜାଣି। ଦେଖନ୍ତୁ କେମିତି ହେଉଛି ବର୍ଷାଟା, ଦେଖାଉଛି ଦେଖାଉଛି, ଦେଖନ୍ତୁ କେମିତି ବର୍ଷାଟା ହେଉଛି, ପୁରା କାଚି ଚାଲିଛି, ପାଣି ପୁରା ଫୁଲ। ଆଉ ଏଇ ବର୍ଷାରେ କୁଆଡ଼େ ଯିବା? ଦେଖୁଛନ୍ତି ତ କେମିତି ବର୍ଷାଟା ହେଉଛି। ବାବାରେ ବର୍ଷା! ପୁରା କାଚି ଚାଲିଛି, ଆଉ କ'ଣ କରିବା। ହଁ ହଉ, ପାଣି ଦେଖନ୍ତୁ କେମିତି ହେଲାଣି। ଆମ ଆମ୍ବ ଗଛ ଗୁରା ବି ସବୁ ଓଦା।
The next morning.
ଦେଖୁଛନ୍ତି ତ କିନ୍ତୁ ବର୍ଷା ଚାଲିଛି। ଆଉ କାଲିଠୁ ଆଜି ହେଇଗଲା, କିନ୍ତୁ ବର୍ଷା ଛାଡ଼ିବାର ନାଁ ନାହିଁ। ଚାଲୁ, କେତେ ଦିନ ଚାଲୁଛି। ଏଇନା ଶୋଇକି ଉଠା ହେଲା, ଆଉ 10ଟା ହେଲାଣି, ଶୋଇକି ଏଇନା ଉଠୁଛି। କାଲି ଟିକେ ଫିଲ୍ମ ଦେଖିକି ଲେଟ୍ରେ ଶୋଇଛି ତ।
ବର୍ଷା ଛାଡ଼ିବାର ନାଁ ନଉନି। ଭାବୁଥିବେ ଯେ ବର୍ଷା ହଉନି, ମୁଁ ମିଛ କହୁଛି ବୋଲି। ଏଠି ଦେଖନ୍ତୁ, ଆମ ଛାତରୁ ପାଣି ଗଳୁଛି। ଆସିଛି ଏରି ଆମ ଭାତ, ତରକାରୀ ଆଉ ଆଳୁ ଚକଟା, ମିକ୍ସଚର। ଖାଇଦେବା।